ସୁନାପିଲା ସସ୍ମିତ। ନିକଟରେ ବିଜେଡ଼ି ରାଜ୍ୟସଭା ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଆଉ ଏବେ କଥା ଉଠୁଛି, ସସ୍ମିତଙ୍କ ଇସ୍ତଫା ସ୍ୱ ଇଚ୍ଛା ନା ଦଳୀୟ ଚାପ, ଅର୍ଥାତ୍ ସେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି ନା ଦଳ ପକ୍ଷରୁ ତାଙ୍କୁ କୁହାଯାଇଛି, ଚାପ ସୃଷ୍ଟି କରାଯାଇଛି। ଆଉ ଏଇଥିପାଇଁ କି ଏ କଥା ଉଠୁଛି ଯେ ଏମିତିକି ଇସ୍ତଫା ପାଇଁକି ଯେ ଚାରିଜଣ ସାଂସଦ ନବୀନଙ୍କୁ ଲେଖିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେ ଚାରିଜଣ ସାଂସଦ ସସ୍ମିତ ଇସ୍ତଫା ଦିଅନ୍ତୁ ଏଭଳି ଏକ ଚିଠି ଲେଖିଥିବା କଥା ମଧ୍ୟ ଆଲୋଚନା ହେଉଥିଲା ସେ ସମୟରେ। ତେବେ ସସ୍ମିତଙ୍କ ଇସ୍ତଫାକୁ ବିଜୁ ଜନତା ଦଳ ସୁପ୍ରିମୋ ଗ୍ରହଣ କରିସାରିଛନ୍ତି, ଅନୁମୋଦନ କରିସାରିଛନ୍ତି, ଯାହା ଦଳ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। କିନ୍ତୁ ସସ୍ମିତଙ୍କ ଇସ୍ତଫା ଅତ୍ୟନ୍ତ ଗୋପନୀୟ ରଖାଗଲା। ଇସ୍ତଫା ଗୋପନୀୟ ନୁହଁ, ଇସ୍ତଫାକୁ ଯଦିଓ ଜଣାଗଲା, ଗଣମାଧ୍ୟମକୁ ଆସିଲା, କିନ୍ତୁ ତାଙ୍କର ଯେଉଁ ଇସ୍ତଫା ପତ୍ର ତାହା ଅତ୍ୟନ୍ତ ଗୋପନୀୟ ଭାବେ ରହିଲା। ଅର୍ଥାତ୍ ଇସ୍ତଫା ପତ୍ରଟି ଯଦି ଗଣମାଧ୍ୟମକୁ ଆସିଥାନ୍ତା ବା ସର୍ବସାଧାରଣ ସମ୍ମୁଖକୁ ଆସିଥାନ୍ତା, ତାହେଲେ କେଉଁ କାରଣରୁ ସେ ଇସ୍ତଫା ଦେଲେ ଅନ୍ତତଃ ଏ ନେଇକି ଜଣାପଡ଼ିଥାନ୍ତା। ତେବେ ସସ୍ମିତଙ୍କ ଇସ୍ତଫା ପତ୍ର, ସସ୍ମିତଙ୍କର ଯେଉଁ ଇସ୍ତଫା ଦେଲେ, ଯେଉଁ ଚିଠି ସେ ସୁପ୍ରିମୋକୁ ଲେଖିଲେ, ତାକୁ ଗୋପନୀୟ ରଖାଗଲା ଏବଂ ଇସ୍ତଫା ଦେଇକି ସସ୍ମିତ ମୁହଁ ଖୋଲିଲେ ନାହିଁ। ତେବେ ଇସ୍ତଫା ସମ୍ପର୍କରେ ସସ୍ମିତ ନା ମୁହଁ ଖୋଲିଲେ, ନା ଇସ୍ତଫା ପତ୍ରକୁ ସାର୍ବଜନୀନ କଲେ, ନା ଦଳ ପକ୍ଷରୁ କିଛି କୁହାଗଲା ଯେ କାହିଁକି, କେଉଁ କାରଣ ପାଇଁକି ସସ୍ମିତ ପାତ୍ର ବିଜୁ ଜନତା ଦଳର ଯେଉଁ ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସସ୍ମିତଙ୍କ ଇସ୍ତଫା ନେଇକି ଆଜି ମଧ୍ୟ ଅସ୍ପଷ୍ଟ କାହିଁକି, କେଉଁ କାରଣ ପାଇଁକି ସସ୍ମିତ ଇସ୍ତଫା ଦେଲେ। ଆଉ ସେଇଥିପାଇଁ ଆଜି ଆମେ ଏ ବିଷୟର ନାଁ ରଖିଛୁ ସୁନା ପିଲା ସସ୍ମିତ। ଯେଉଁମାନେ ବିଜୁ ଜନତା ଦଳର ଯେଉଁ ବିଟ୍କୁ କଭର କରିଥାନ୍ତି, ସେମାନେ ସସ୍ମିତ ପାତ୍ରଙ୍କ କାର୍ଯ୍ୟକଳାପକୁ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ଦଳ ପାଇଁ ସସ୍ମିତଙ୍କ ଆନୁଗତ୍ୟ ଏକ ନିଦର୍ଶନ ବୋଲି ମଧ୍ୟ କୁହାଯାଇପାରେ। କାରଣ ସସ୍ମିତ ହେଉଛନ୍ତି ଜଣେ ମାତ୍ରାଧିକ ଶୃଙ୍ଖଳିତ କର୍ମୀ, ଯାହା ଗଣତନ୍ତ୍ର ପାଇଁକି ହିତକର ନୁହେଁ। କାରଣ ଗଣତନ୍ତ୍ରରେ ମୁହଁ ଖୋଲିବା ଏକ ପରିପକ୍ୱ ଗଣତନ୍ତ୍ରର ଭାଷା ଏବଂ ସସ୍ମିତ କିଭଳି ମାତ୍ରାଧିକ ଶୃଙ୍ଖଳିତ ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 2018 ମସିହା କଥା। ନୂଆ ଶଙ୍ଖ ଭବନ ସେତେବେଳେ ତିଆରି ହୋଇନଥାଏ, ପୁରୁଣା ବିଜୁ ଜନତା ଦଳର କାର୍ଯ୍ୟାଳୟ ସେଠି ଚାଲିଥାଏ। ଗୋଟେ ପ୍ରେସ୍ ବାଇଟ୍ ପାଇଁକି ବିଜୁ ଜନତା ଦଳ ତରଫରୁ ଡକାଯାଇଥିଲା ଏବଂ ବ୍ୟକ୍ତିଗତ ଭାବରେ ମୁଁ ଯାଇଥିଲି ସେଇ କଭରେଜ ପାଇଁକି। ଏବଂ ପ୍ରସଙ୍ଗ ଥିଲା ଯେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଗୋଟେ ମହାଭିଯୋଗ ପ୍ରସ୍ତାବ ଏବଂ ସେତେବେଳେ ଯେଉଁ ବିରୋଧୀ ଦଳ ଇଣ୍ଡିଆ ବ୍ଲକ୍ ଥିଲା ଏବଂ ତମାମ ବିରୋଧୀ ଦଳମାନେ ଏଇ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ ଏବଂ ସେତେବେଳେ ଗୋଟେ ର୍ୟୁମର ହେଲା ଯେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରୁଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇକି କିଛି ଚର୍ଚ୍ଚା ହେଉଥିଲା। ତେବେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ପାଇଁକି ବିଜେଡ଼ି ପକ୍ଷରୁ ଡକାଯାଇଥିଲା ଏବଂ ଯାହାର ସ୍ପଷ୍ଟୀକରଣ ପ୍ରତିକ୍ରିୟା ସେତେବେଳେ ରଖିଥିଲେ ସସ୍ମିତ ପାତ୍ର। ତେବେ ସସ୍ମିତଙ୍କ ପ୍ରତିକ୍ରିୟା ଯେତେବେଳେ ସେ ପ୍ରତିକ୍ରିୟା ରଖିସାରିଲେ, ସେତେବେଳେ ସେଠି ଯେଉଁମାନେ ଟିଭି ରିପୋର୍ଟର ଏବଂ କ୍ୟାମେରାମ୍ୟାନ୍ ଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ସସ୍ମିତ ପାତ୍ର କ'ଣ କହିଥିଲେ ତାହା ଆଶ୍ଚର୍ଯ୍ୟଜନକ ନଥିଲା, କିନ୍ତୁ ସେ ଯେଉଁ ଭାଷାରେ କହିଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ଆପଣ ଭାବିବେ ଯେ ଭାଷା କ'ଣ, ଓଡ଼ିଶା ଲୋକ, ଓଡ଼ିଆ ଗଣମାଧ୍ୟମ, କିନ୍ତୁ ଏଥିରେ ତ ଓଡ଼ିଆରେ ହିଁ କହିଥିବେ। କିନ୍ତୁ ନା, ସେ ଓଡ଼ିଆରେ କହିନଥିଲେ। ତାଙ୍କର ଯେଉଁ ରିଆକ୍ସନ୍ ଥିଲା, ତାଙ୍କର ଯେଉଁ ପ୍ରତିକ୍ରିୟାଟି ସେ ରଖିଥିଲେ, ସେ ଇଂରାଜୀ ଭାଷାରେ ରଖିଥିଲେ ଏବଂ ସେତେବେଳେ କିଛି ଗଣମାଧ୍ୟମର ଯେଉଁ ରିପୋର୍ଟର ଫ୍ରେଣ୍ଡସ୍ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ଯେ ଓଡ଼ିଆରେ କହିବା ପାଇଁ, କିନ୍ତୁ ତାଙ୍କୁ ଯେଉଁ ତିନି ଧାଡ଼ିର ଇଂରାଜୀ ଲେଖା ଦିଆଯାଇଥିଲା, ସେ ତାକୁ ଦେଖିକି ହିଁ ଇଂରାଜୀରେ ତାଙ୍କର ବାଇଟ୍ସ ବା ରିଆକ୍ସନ୍ ଦେଇଥିଲେ ଏବଂ ଯେଉଁ ଓଡ଼ିଆରେ କହିବା ପାଇଁକି ଯେଉଁ ଅନୁରୋଧ କରାଯାଇଥିଲା ତାକୁ ଅଗ୍ରାହ୍ୟ କରିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଯେଉଁ ଦଳୀୟ ରିଲିଜ୍ ଦିଆଯାଇଥିଲା, ସେଥିରେ ମାନସ ମଙ୍ଗରାଜଙ୍କ ଦସ୍ତଖତ ସମ୍ବଳିତ ରିଲିଜ୍ ଆସିଥିଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ ଆସିଥିଲା ଏବଂ ସେଥିରେ ଯେଉଁ କୁହାଯାଇଥିଲା ଯେ ସେଇ ମହାଭିଯୋଗ ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ କରୁନାହିଁ ଏବଂ ଏହା ଏକ ର୍ୟୁମର, ଏଭଳି ତିନି ଧାଡ଼ିର ଲେଖା ହିଁ ସେତେବେଳେ ସସ୍ମିତ କହିଥିଲେ। ଏବଂ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ସସ୍ମିତ ପାତ୍ରଙ୍କର କିଭଳି ଆନୁଗତ୍ୟ ଥିଲା। ଏବଂ ନିଶିକାନ୍ତ ଦୁବେ ପ୍ରସଙ୍ଗକୁ ଆସିବା। ନିଶିକାନ୍ତ ଦୁବେ ଯେତେବେଳେ ବିଜୁବାବୁଙ୍କ ସମ୍ପର୍କରେ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ ଯେ ନିଶିକାନ୍ତ ଦୁବେ ଯେଉଁ କମିଟିର ଅଧ୍ୟକ୍ଷ ଥିଲେ, ସେଥିରୁ ତତ୍କ୍ଷଣାତ୍ ଇସ୍ତଫା ଦେଇଥିଲେ ସସ୍ମିତ ପାତ୍ର।
ଓଡ଼ିଆରେ ଗୋଟେ କଥା ଅଛି ଯେ ଚୋରକୁ ମାନ କରିକି ଖପରାରେ ଖାଇବା ଭଳି। ଏ ଗପଟି ହେଉଛି ଯେ ଗୋଟେ ଲୋକର ଯେଉଁ ସମସ୍ତ ବାସନ ବର୍ତ୍ତନ ସବୁ ଚୋରି ହେଇଗଲା ଏବଂ ସେ ଆଉ ଥରେ କିଣିଲା, ବାର ଚୋରି ହେଇଥିଲା। ସେ ସେଥିରେ କହିଲା ଯେ ମୁଁ ଆଉ ବାସନ କିଣିବି ନାହିଁ, ଯେଉଁ ମାଟି ଖପରାରେ ମୁଁ ଖାଇବି, ଆଉ ଚୋର ଚୋରି କରିପାରିବ ନାହିଁ। ଠିକ୍ ସେଇଭଳି କଥା ଯେ ସଂସଦୀୟ କମିଟି ଗୋଟେ ଦେଶର ହିତ ପାଇଁକି କାର୍ଯ୍ୟ କରିଥାଏ। ସେଇ ଯେଉଁ କମିଟି ଥାଆନ୍ତି, ସେମାନେ ବିଭିନ୍ନ ରାଜ୍ୟ ବୁଲିଥାନ୍ତି ଏବଂ ସରକାରଙ୍କର ବିଭିନ୍ନ ପଲିସିକୁ ସେମାନେ ଅନୁଧ୍ୟାନ କରିଥାନ୍ତି ଏବଂ ସରକାରଙ୍କୁ ଗୋଟେ ରେକମେଣ୍ଡ କରିଥାନ୍ତି ଯେ କିଭଳି ଭାବରେ ଏଥିରେ ଗୋଟେ ସ୍ୱଚ୍ଛତା ଆସିପାରିବ ବା ଏ ପଲିସି କିଭଳି ଭାବରେ ଗୋଟେ ଟ୍ରାନ୍ସଫର୍ମ ହେଇପାରିବ। କିନ୍ତୁ ସସ୍ମିତ କ'ଣ କଲେ ନା, ଗୋଟେ ଆନୁଗତ୍ୟ ଦେଖାଇବାକୁ ଯାଇକି ତୁରନ୍ତ ସେ କମିଟି, ଯେଉଁ କମିଟିରେ ଯେଉଁ ନିଶିକାନ୍ତ ଦୁବେ ଅଧ୍ୟକ୍ଷ ଥିଲେ, ସେଥିରୁ ସେ ଇସ୍ତଫା ଦେଇଦେଲେ। ଏବଂ ଆଉ ଗୋଟେ ଘଟଣାକ୍ରମ ଦେଖିବା ଯେ 2024 ନିର୍ବାଚନରେ ଯେତେବେଳେ ଗୋଟେ ଲୁଙ୍ଗି ପ୍ରସଙ୍ଗ ସେତେବେଳେ ଜୋର ଧରିଥିଲା ଏବଂ ସେତେବେଳେ ବିରୋଧୀଙ୍କୁ କାଉଣ୍ଟର କରିକି ଲୁଙ୍ଗି ପିନ୍ଧିକି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଲୁଙ୍ଗି ପିନ୍ଧିବାର ଫଟୋଗ୍ରାଫ ମଧ୍ୟ ଗଣମାଧ୍ୟମକୁ ସେ ସେୟାର କରିଥିଲେ। ଏବେ ଆସିବା ସସ୍ମିତଙ୍କ ଇସ୍ତଫା ପ୍ରସଙ୍ଗକୁ। ସସ୍ମିତଙ୍କ ଇସ୍ତଫା ଘଟଣା ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିକୁ ଗୋଟେ ହଲଚଲ କରିଦେଇଛି। କାରଣ ଗୋଟେ ରାଜ୍ୟସଭାରେ ସସ୍ମିତଙ୍କ ପ୍ରଦର୍ଶନ ଭଲ ଥିଲା, ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସିତ କରାଯାଇଛି ବିଭିନ୍ନ କ୍ଷେତ୍ରରେ ଏବଂ ବିଜେଡ଼ି ସରକାର ସମୟରେ କ୍ଷମତା କେନ୍ଦ୍ରର ସେ ଘନିଷ୍ଠ ମଧ୍ୟ ଥିଲେ। ଏବଂ ଗତ ବର୍ଷ ଯେଉଁ ୱାକଫ ବିଲ୍ ପ୍ରସଙ୍ଗରେ ସସ୍ମିତ ବିବାଦୀୟ ହୋଇଥିଲେ ସତ, କିନ୍ତୁ ନବୀନଙ୍କ ବିଶ୍ୱାସ ହରାଇ ନଥିଲେ। କାରଣ ସାଂସଦମାନଙ୍କ ବିବେକ ଉପରେ ଯେଉଁ ଭୋଟିଂ ନିଷ୍ପତ୍ତି ଛାଡ଼ିବା ପାଇଁକି ଯେଉଁ ନବୀନ ନେଇଥିବା ନିଷ୍ପତ୍ତିକୁ ସେ ହିଁ କାର୍ଯ୍ୟକାରୀ କରିଥିଲେ। ଏବଂ ଏଇ ଘଟଣାର ବର୍ଷେ ଯେତେବେଳେ ନ ପୁରୁଣୁ ହଠାତ୍ ଏମିତି କ'ଣ ବଡ଼ ଘଟଣା ଘଟିଲା ଯେ ସସ୍ମିତଙ୍କ ଉପରୁ ଦଳର ସଭାପତି ଆସ୍ଥା ତୁଟେଇଲେ, ତାହା ଦଳର ନେତାମାନେ ମଧ୍ୟ ଟେର ପାଉନାହାନ୍ତି ଏବଂ ସାଂସଦମାନେ ତାଙ୍କୁ ହଟେଇବା ପାଇଁକି ସଭାପତିଙ୍କୁ ଲିଖିତ ଆକାରରେ ଦେବା ନିଷ୍ପତ୍ତି ବି ସେମାନଙ୍କର ନିଜସ୍ୱ ନଥିଲା ଏବଂ ଏଥିପାଇଁ ସେମାନଙ୍କୁ କୁହାଯାଇଥିଲା ବୋଲି ଦଳ ଭିତରେ ମଧ୍ୟ ଗୋଟେ ଆଲୋଚନା ହେଉଛି। ଆଉ ବିଜେଡ଼ି ଆଭ୍ୟନ୍ତରୀଣ ରାଜନୀତିରେ କ'ଣ ଚାଲିଛି, ସସ୍ମିତ ପରେ କିଏ ହେବେ ପରବର୍ତ୍ତୀ ବିଜେଡ଼ି ସଂସଦୀୟ ଦଳର ନେତା ଏବଂ ଯେଉଁମାନେ ବିଜେଡ଼ି ସାଂସଦ ରହିଛନ୍ତି ସେମାନଙ୍କ ମଧ୍ୟରୁ ନେତା କିଏ ହେବେ, ସେମାନଙ୍କ ଯୋଗ୍ୟତା ଦକ୍ଷତାକୁ ନେଇ ଅଙ୍କକଷା ଏବେ ଆରମ୍ଭ ହୋଇଯାଇଛି। ଆଉ ବରିଷ୍ଠତା ଦୃଷ୍ଟିରୁ ଯଦି ଦେଖାଯାଏ, ଦେବାଶିଷ ସାମନ୍ତରାୟ ଆଗରେ ଥିଲେ ବି ତାଙ୍କୁ ସଭାପତି ଭରସା କରିବେ କି ନାହିଁ ତାହା ସ୍ପଷ୍ଟ ହେଉନାହିଁ। କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ବିଜେଡ଼ିର କାର୍ଯ୍ୟଧାରାକୁ ସମାଲୋଚନା କରିବା ସହ ପାଣ୍ଡିଆନକୁ ସିଧା ଟାର୍ଗେଟ କରି ଦେବାଶିଷ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ପରିବର୍ତ୍ତିତ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ନିଜର ଆଭିମୁଖ୍ୟ ବଦଳାଇଥିଲେ ଏବଂ ରାଜ୍ୟସଭା ନିର୍ବାଚନ ବେଳେ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କୁ କଡ଼ା ସମାଲୋଚନା କରିଥିଲେ ଦେବାଶିଷ। ସେ ଘଟଣା ପରଠୁ ସେ ଦଳର କାର୍ଯ୍ୟଧାରା ଏବଂ ପାଣ୍ଡିଆନଙ୍କ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ତାଙ୍କୁ ସଂସଦୀୟ ଦଳ ନେତା କରାଯାଇପାରେ ବୋଲି ଗୋଟିଏ ମହଲରେ ମଧ୍ୟ ଅନୁମାନ କରାଯାଉଛି। ଏହାବାଦ ମାନସ ମଙ୍ଗରାଜ, ସଂତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।